ରତନ ବେହେରା।
ଆଜି କ'ଣ ହେଇଛି କୁହ ତ ଟିକେ।
ସକାଳୁ ମୁଁ ଫୁଲ ତୋଳି ଗଲାବେଳେ, ଫୁଲ ତୋଳିକି ଆସୁଥିଲି, କୁକୁରଟା ସଡ଼ନଲି ପଛଆଡ଼ୁ ଆସିକି କାମୁଡ଼ି ଦେଲା। ତାପରେ ମୁଁ ସେ ଫୁଲ ଡାଲାଟା ପକେଇ ଦେଇକି ସେ ଡାଲାରେ ହିଁ କୁକୁରକୁ ପିଟିଲି। ତାପରେ ଯାଇକି ସେ ଛାଡ଼ିଲା। ତାପରେ ବି ସେ ରିଟର୍ନ ହେଇକି ଆଉଥରେ କାମୁଡ଼ିବାକୁ ଆସୁଥିଲା। ଆଉ ପାଖରେ କିଛି ବି ନଥିଲା, ସେ ଇଟା ଗୋଟେ ଯାହା ଉଠେଇକି ଦେଖେଇଲି ବେଳେ କୁକୁରଟା ପଳେଇଲା। ଏଇଟା ହେଲା ପାତ୍ର ସାହିର ସେ ସୋଲାର ଅଛି ସେ ପାଖରେ।
କୋଉ ଜାଗାରେ କାମୁଡ଼ିଲା?
ଜଙ୍ଘରେ ପଛପଟୁ।
ପାଖାପାଖି କେତେ ଜଣଙ୍କୁ କାମୁଡ଼ିଲାଣି?
ପାଖାପାଖି ଆଜି ଲୋକ ତ 7 ଜଣ କେତେ ହେଇଯିବେ, ଗାଈ ଗୋରୁ 3ଟା କେତେ, କୁକୁର ଗୋଟେ, ସେମିତି ଆଉ।
ମାରେ, ତୋ ନାଁଟା କିରା?
ମିନୁ ପାତ୍ର।
ହଁ।
ମିନୁ ପାତ୍ର।
କ'ଣ ହେଇଛି ଆଜି?
କୁକୁର ଚାବିଦେଲା।
କେମିତି ଚାବିଦେଲା?
ଗୋଡ଼େଇ ଗୋଡ଼େଇକିନା ଚାବିଦେଲା, ହାତରେ, ଗୋଡ଼ରେ, କାନ୍ଧରେ, ସବୁଆଡ଼େ ଚାବି ଦେଇଛି।
ତମେ କୋଉଠି ଠିଆ ହେଇଥିଲ?
ଏଇ ସୋଲାର ପାଖରେ।